କରଜ ଟଙ୍କାକୁ ନେଇ ନିର୍ମମ ହତ୍ୟା, ହତ୍ୟା ପରେ ମୃତଦେହ ଲୁଚାଇବାକୁ ଉଦ୍ୟମ। ଏପରି ଏକ ଘଟଣା ଉପରୁ ଡେଲାଙ୍ଗ ପୋଲିସ ପରଦା ହଟାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ମାନପୁରସ୍ଥିତ ପଥରଖୋଲରୁ ଡେଲାଙ୍ଗ ପୋଲିସ ଉଦ୍ଧାର କରିଥିବା ଗଳିତ ମୃତଦେହ ଚିହ୍ନଟ କରିବା ସହିତ ୬ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏନେଇ ଡେଲାଙ୍ଗ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ତି ପୁରୀ ଅତିରିକ୍ତ ଏସ୍ପି।
ଆମେ ଜାଣିପାରିଲୁ ସେ ଫୋନ୍ ଭଗବାନ ପଣ୍ଡାଙ୍କର, ସେ ଡେଡ୍ ବଡି ଭଗବାନ ପଣ୍ଡାଙ୍କର। ତାଙ୍କ ଘର ହେଲା ହିଞ୍ଜିଳି ଥାନା, ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସିକ୍ରି ବୋଲି ଗାଁଟେ ଅଛି, ସେଇ ଗାଁରେ ସେ ତାଙ୍କ ଘର। ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ଆଇସି ଡେଲାଙ୍ଗ, ଆମ ପୁରୀର ସ୍ପେଶାଲ ସ୍କ୍ୱାଡ୍, ଆମର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରଖିଥିଲେ ଏବଂ ଯେଉଁ ମୋବାଇଲ ଫୋନ୍ର ଯେଉଁ ବିଭିନ୍ନ କଲ୍ ଅଛି, ଲାଷ୍ଟ କଲ୍ ଇନ୍ ଡିଟେଲ୍ସ କରି ଆମେ ଜାଣିପାରିଥିଲୁ ଏଥିରେ ୬ ଜଣ ଲୋକ ଇନଭଲ୍ଭ ଅଛନ୍ତି ବୋଲିକି। ଆମେ ସମସ୍ତ ୬ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଏ ଯେଉଁ ମୃତ୍ୟୁର କାରଣ, କ'ଣ ପାଇଁ ମାରିଲେ, ମୋଟିଭ ସବୁ ଆମର ଏଷ୍ଟାବ୍ଲିଶ ହେଇଯାଇଛି। ପ୍ରାୟ ଇନଭେଷ୍ଟିଗେସନ୍ ସବୁ ଏଇ ୬ ଜଣ ଆକ୍ୟୁଜଙ୍କ ରାଉଣ୍ଡ ଅପ୍ କରିଦେଇଛୁ। କାଲି କିଛି ଆକ୍ୟୁଜ ଆରେଷ୍ଟ କରିଥିଲୁ, ଆଜି ସକାଳେ ସବୁ ଆରେଷ୍ଟ କରିଛୁ ଲେଡ଼ିଜ୍ ମାନଙ୍କୁ ଏବଂ ତାକୁ।